କେନ୍ଦୁଝର ଜିଲ୍ଲା ଚମ୍ପୁଆ ସ୍ଥିତ ଫରେଷ୍ଟ ଟ୍ରେନିଂ ସ୍କୁଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଦୁଇ କଲେଜ ଛାତ୍ର ଗୁରୁତର ହୋଇ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ଅପରାହ୍ନରେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଦୁଇ ଜଣ ଛାତ୍ର କଲେଜ ସାରି ବାଇକ୍ରେ ଘରକୁ ଫେରିବା ସମୟରେ ଚମ୍ପୁଆ ଫରେଷ୍ଟ ଟ୍ରେନିଂ ସ୍କୁଲ ନିକଟରେ ଏକ କଣ୍ଟେନର ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଗୁରୁତର ଛାତ୍ରଙ୍କ ମଧ୍ୟରେ ଜଣେ ପାନପତରିଆ ଗ୍ରାମର ସୌମ୍ୟ ହେସା ହୋଇଥିବା ବେଳେ ଅନ୍ୟ ଜଣେ ରିଘା ଗ୍ରାମର ଆକାଶ କୁମାର ଗିରି ବୋଲି ଜଣାପଡ଼ିଛି। ତେବେ ସୌମ୍ୟ ହେସାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଚମ୍ପୁଆ ଅଞ୍ଚଳରେ ଦିନକୁ ଦିନ ଏପରି ଅନେକ ଦୁର୍ଘଟଣା ଘଟୁଥିବା ବେଳେ ଏଥିପ୍ରତି କାହାର ନଜର ନାହିଁ। ସେପଟେ ସ୍କୁଲ କଲେଜ ଛାତ୍ରମାନେ ବିନା ଲାଇସେନ୍ସରେ ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବାରୁ ନିଜ ଜୀବନକୁ ବାଜି ଲଗାଇବା ସହିତ ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିବା ସହିତ ଚମ୍ପୁଆ ପୋଲିସ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ଚମ୍ପୁଆରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।